ନଦୀ ମଝିରୁ ଉଦ୍ଧାର ହେଲେ ମହିଳା। କିଏ କିଛି ବି ବୁଝିପାରୁନଥିଲେ କ'ଣ କରିବେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୁଆଡ଼ୁ ଆସିଲେ ଏହି ମହିଳା, ତା ପୁଣି ଭରା ନଦୀ ଭିତରୁ? ଲଘୁଚାପ ବର୍ଷାରେ ଏବେ ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ କେଉଁଠି ମୂଷଳଧାରାରେ ତ ଆଉ କେଉଁଠି ଅବିଶ୍ରାନ୍ତ ବର୍ଷା ହେଉଛି। ସବୁ ନଦୀର ସ୍ତର ଏବେ ବୃଦ୍ଧି ପାଇଛି। ତା ସାଙ୍ଗକୁ ନଦୀ ଭିତରେ କୁମ୍ଭୀର ଆତଙ୍କ। ଏସବୁ ଭିତରେ ହଠାତ୍ ନଦୀ ଭିତରେ କୁଆଡ଼ୁ ଟପକି ପଡ଼ିଲେ ଏହି ମହିଳା। ତେବେ ଏହି ଘଟଣା ଦେଖିବାକୁ ମିଳିଥିଲା ତେଲ ନଦୀରେ। ତେଲ ନଦୀର ପ୍ରଖର ସୁଅରେ ଭାସି ଆସିଥିଲେ ମହିଳା। ବୌଦ୍ଧ ମନମୁଣ୍ଡା ନିକଟରେ ତେଲ ନଦୀରେ ଏହି ମହିଳା ଜଣଙ୍କ ଭାସି ଯାଉଥିବା ବେଳେ ସ୍ଥାନୀୟ କିଛି ମତ୍ସ୍ୟଜୀବୀଙ୍କର ନଜର ପଡ଼ିଥିଲା ତାଙ୍କ ଉପରେ, ଯାହାଫଳରେ ସେମାନେ ଡେରି ନକରି ସିଧା ପହଞ୍ଚିଥିଲେ ମହିଳାଙ୍କ ପାଖରେ ଆଉ ତାଙ୍କୁ ଡଙ୍ଗା ଦ୍ୱାରା ଠିକ୍ ସମୟରେ ଉଦ୍ଧାର କରି କୂଳକୁ ଆଣିଥିଲେ। ଯାହା ସୂଚନା ମିଳିଛି, ଆଜି ସକାଳୁ ନଦୀକୁ ଶୌଚ ହେବାକୁ ଯାଇଥିଲେ ମହିଳା ଜଣକ। ଠିକ୍ ସେହି ସମୟରେ ନଦୀରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ଭାସି ଯାଇଥିଲେ। ମହିଳା ଜଣକ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ସରସ୍ୱତୀପୁର ଗ୍ରାମର କଲ୍ୟାଣୀ ଡାଙ୍ଗ ବୋଲି ଜଣାପଡ଼ିଛି। ତେବେ ନଦୀ ପାଖରେ ଥିବା ଜଣେ ମତ୍ସ୍ୟଜୀବୀ ତାଙ୍କୁ ପ୍ରଥମେ ଦେଖିବାକୁ ପାଇଥିଲେ, ଯାହାଫଳରେ ଆଜି ମହିଳା ଜଣଙ୍କ ନୂଆ ଜୀବନ ପାଇବାରେ ସକ୍ଷମ ହୋଇଛନ୍ତି। ତେବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ତମେ କେନ୍ ଠାନୁ ଓହଲିକି ପଲେଇ ଆଇଲ?
ହଁ, ଝାଡ଼ା ହେଇଥିଲି, ରୁଚି ଆଣିଲା।
କେନ୍ କେ ଝାଡ଼ା ଯାଇଥିଲ? କେନ୍ ଘାଟ କେ?
କେନ୍ ଗୋ?
କେନ୍ ଘାଟ କେ?
ଏ ସିଧା ଗୋ, ଇ ବ୍ରିଜ।
ଇ ବ୍ରିଜ ଉପର କେ?
ନାଇଁ ନାଇଁ, ତୋରେ।
ବ୍ରିଜ ତଲେ?
ହଁ।
ଝାଡ଼ା ଯାଇଥିଲ?
ହଁ।
ପାନି ଛୁଁଥିଲା ବେଲକେ?
ରୁଚି ଆଣିଲା।
ରୁଥି ଆଣିଲା।
ହଁ।
କିଏ ତମକୁ ଉଦ୍ଧାର କଲା?
ମୁଁ ସେଗିଲେ ଗୋ, ମୁଁ ଇଏ ବାହାରୁ ଗୁଟେ ଲାବୁଇନି ମୋର ମୋର ଇଏ ବାହାରୁ ଥିଲା କଣ ବୋଇ।
ତମର ନାଁ କାଇଁ ନା?
ମୋ ନାଁ କଲ୍ୟାଣୀ।
କଲ୍ୟାଣୀ କାଣା?
ହଁ।
କଲ୍ୟାଣୀ ପୁରା ନା କାଣା?
ଡାଙ୍ଗ।
କେନ୍ ଗାଁ ତମ ଘର?
ଏ ସରସ୍ୱତୀପୁର।
କଥାରେ ଅଛି, ରଖେ ହରିତ ମାରେ କିଏ। ଏଭଳି ଭରା ନଦୀରୁ ଜୀବନ ଫେରି ପାଇବା ଅସମ୍ଭବ। ତଥାପି ସୌଭାଗ୍ୟବଶତଃ ମହିଳା ଜଣକ ନୂଆ ଜୀବନ ପାଇଛନ୍ତି। ଦେବଦୂତ ସାଜି ତାଙ୍କୁ ରକ୍ଷା କରିଛନ୍ତି ମତ୍ସ୍ୟଜୀବୀ। ସତକଥା, କାହାକୁ କେଉଁ ମୁହୂର୍ତ୍ତରେ ମରଣରୁ ରକ୍ଷା ମିଳିଯିବ କିଏ ବା କହିପାରିବ, ଯାହାର ଉଦାହରଣ ଆଜିର ଏହି ଘଟଣା। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।